ବର୍ଷା ସତ୍ତ୍ୱେ ମଦ ବନ୍ଦ ପାଇଁ ଅଞ୍ଚଳବାସୀଙ୍କ ବୈଠକ। ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ଅନ୍ତର୍ଗତ ଖଣ୍ଡହତା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆନ୍ଧ୍ର କ୍ୟାମ୍ପ ଛକଠାରେ ଖଣ୍ଡହତା ଗ୍ରାମ ପଞ୍ଚାୟତ, ଧାଙ୍ଗେର ଗ୍ରାମ ପଞ୍ଚାୟତ ଓ ଗାଇସୀମା ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ପୁରୁଷ ପ୍ରବଳ ବର୍ଷା ସତ୍ତ୍ୱେ ଅଞ୍ଚଳରେ ସମ୍ପୂର୍ଣ୍ଣ ମଦ ବନ୍ଦ ପାଇଁ ଏକ ଜରୁରୀ ବୈଠକ କରିଥିଲେ। ବର୍ତ୍ତମାନ କେବଳ ନିଶା ପାଇଁ ଯୁବଗୋଷ୍ଠୀ ତଥା ଛାତ୍ର ସମାଜ ସମ୍ପୂର୍ଣ୍ଣ ପଥଭ୍ରଷ୍ଟ। ଅଞ୍ଚଳରେ ଅବାଧରେ ଦିନ ଦ୍ୱିପ୍ରହରରେ ଗଞ୍ଜେଇ, କୋରେକ୍ସ, ମଦ ଏପରିକି ବ୍ରାଉନସୁଗାର ଭଳି ନିଶା ଦ୍ରବ୍ୟ ଖୋଲାଖୋଲି ଭାବରେ ବିକ୍ରି ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନର ନିଦାବିଷ୍ଣୁ ସାଜିଛି। ଆଜିର ଶିଶୁ କାଲିର ଭବିଷ୍ୟତ, କିନ୍ତୁ ଆଜିର ଶିଶୁ ନିଶାଗ୍ରସ୍ତ ଓ ଭବିଷ୍ୟତ ଅନ୍ଧକାର। ଯୁବ ସମାଜ ଶିକ୍ଷିତ ହେଲେ ଅଞ୍ଚଳର ଉନ୍ନତି ହେବ। ନିଶା ପାଇଁ ଅଞ୍ଚଳରେ ଚୋରି ଡକାୟତି ବଢ଼ିବାରେ ଲାଗିଛି। ବିଶେଷ କରି ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି ମଦକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ। ଏ କାର୍ଯ୍ୟକ୍ରମରେ ଖଣ୍ଡହତା ଗ୍ରାମ ପଞ୍ଚାୟତ ସରପଞ୍ଚ ଚିତ୍ରସେନ ସାହୁ, ଗାଇସୀମା ଗ୍ରାମ ପଞ୍ଚାୟତ ସରପଞ୍ଚ ଧୀରେନ ମହାପାତ୍ର, ଧାଙ୍ଗେର ଗ୍ରାମ ପଞ୍ଚାୟତ ସରପଞ୍ଚ ଋତୁରାଜ ବାଗ, ନିଷ୍ଠା ପରିବାରର ସଭାପତି ଅଶ୍ୱିନୀ ତ୍ରିପାଠୀ ଯୋଗଦେଇ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଥିଲେ। ଅଞ୍ଚଳରେ ସମ୍ପୂର୍ଣ୍ଣ ମଦବନ୍ଦ ପାଇଁ ଏକ ଦରଖାସ୍ତ ବରଗଡ଼ ଜିଲ୍ଲାପାଳ, ଏସ୍ପି ଓ ଆଇଆଇସି ସଦର ଥାନା ବରଗଡ଼ଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ମହିଳାମାନଙ୍କୁ ଗୋଟିଏ ଦାବି, ମଦମୁକ୍ତ ଗାଁ ଆମର ସ୍ୱପ୍ନ, ନିଶାମୁକ୍ତ ପରିବାର ଆମର ସ୍ୱପ୍ନ। ଯଦି ଅଞ୍ଚଳରେ ମଦ ବିକ୍ରି ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ ଏକ ବିରାଟ ଜନ ଆନ୍ଦୋଳନ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।